ଚିକିତ୍ସା ପାଇଁ ଆସିଥିଲେ, ଶବ ହୋଇ ଫେରିଲେ। କଟକ ବଡ଼ ମେଡିକାଲରେ ବଡ଼ ଅଘଟଣ। ସମୟ ରାତି ପ୍ରାୟ 2:30। କଟକ ବଡ଼ ମେଡିକାଲ ଟ୍ରମା କାଜୁଆଲିଟିର ପ୍ରଥମ ମହଲାରେ ହଠାତ୍ ଲାଗିଲା ନିଆଁ। 23 ଜଣ ରୋଗୀ ମୃତ୍ୟୁ ସହ ଲଢ଼େଇ କରୁଥିବା ବେଳେ ଘଟିଥିଲା ଭୟଙ୍କର ଅଗ୍ନିକାଣ୍ଡ। ଚାହୁଁ ଚାହୁଁ ପୁରା ଅଞ୍ଚଳ ହୋଇଯାଇଥିଲା ଧୂଆଁମୟ। ନିଆଁ ଲାଗିବା ଦେଖି ତୁରନ୍ତ ଉପସ୍ଥିତ ମେଡିକାଲ କର୍ମଚାରୀ ରୋଗୀଙ୍କୁ ଅନ୍ୟ ୱାର୍ଡକୁ ସ୍ଥାନାନ୍ତର କରିବା ପ୍ରକ୍ରିୟା ଆରମ୍ଭ କରିଦେଇଥିଲେ। ମାତ୍ର ଏହାରି ଭିତରେ ଉଡ଼ି ଯାଇଥିଲା 7 ଜଣଙ୍କର ପ୍ରାଣବାୟୁ। ପରବର୍ତ୍ତୀ ସମୟରେ ଗୁରୁତର ଥିବା ଅନ୍ୟ 3 ରୋଗୀଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଆହୁରି 10ରୁ ଅଧିକ ଗୁରୁତର ଥିବାବେଳେ ସ୍ୱତନ୍ତ୍ର ୱାର୍ଡରେ ଚାଲିଛି ଚିକିତ୍ସା।
ବାପାଙ୍କର ମୁଣ୍ଡରେ ଷ୍ଟ୍ରୋକ୍ ମାରିଥିଲା, ଅପରେସନ୍ ହେଇଥିଲେ, ଚଲାବୁଲା ସବୁ ବି କରୁଥିଲେ। କାଲି ବାହାରିଥାନ୍ତେ, ଆଜି ବାହାରି ଯାଇଥାନ୍ତେ। ଆଉ ରାତି ପାଇଲେ ତ ଦୃଶ୍ୟ ଆମେ ଜାଣିବୁ କେମିତି? ଆମେ ତ ବାହାରେ ଶୋଇଥିଲୁ, ଆମେ ଜାଣିବୁ କେମିତି? ଆମେ ତ ଡାକିଲେ ଉଠ ଉଠ, ପଳେଇ ଚାଲ। ଆମେ ତ ଉଠିଲୁ 3ଟାରେ, ଆମେ ନିଆଁ ଦେଖିନୁ, ଖାଲି ଧୂଆଁ ଦେଖିଛୁ। କହିଲେ ପଳେଇ ଚାଲ, ପଳେଇ ଚାଲ, ଆମେ ତଳକୁ ପଳେଇ ଆସିଲୁ ନା।
ଭଲ ଥିଲେ ତାଙ୍କର, କାଲି କଥାବାର୍ତ୍ତା କରୁଥିଲେ, ହାତ ଫାତ ହଲାଉଥିଲେ ଆଉ କହୁଥିଲେ ଆମେ ଘରକୁ ଯିବା। ମୁଁ କହିଲି ହଉ ସାର୍ ଆସନ୍ତୁ, କାଲି କଥା ହେଇ ଘରକୁ ଯିବା। ଆଜି ଦେଖିଲା ନିଆଁ ଲାଗି ମଣିଷ ଆଜିକି କାଲିକି ଆଜି ନାହିଁ।
ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି। ନିଆଁ ଲାଗିବାର କିଛି ସମୟ ପରେ ଅଗ୍ନିଶମ ବାହିନୀ ଟିମ୍ ପହଞ୍ଚିଥିଲେ ବି ନିଆଁ ଆୟତ୍ତ କରିବା ପାଇଁ ବହୁ କସରତ କରିବାକୁ ପଡ଼ିଥିଲା। ସେଇ 2ରୁ 3 ଘଣ୍ଟା ଭିତରେ ସତେ ଯେମିତି ସବୁକିଛି ବଦଳି ଯାଇଥିଲା। କଟକ ବଡ଼ ମେଡିକାଲ ଇତିହାସରେ ଏ ହେଉଛି ପ୍ରଥମ ଘଟଣା ଯେଉଁଥିରେ ନିଆଁ ଲାଗି 10 ଜଣ ରୋଗୀଙ୍କର ଜୀବନ ଯାଇଛି।
ଆଜି ଆମେ ଯାହା ଆଲୋଚନା କଲୁ, PWDର ଚିଫ୍ ଇଞ୍ଜିନିୟର ଆସିଥିଲେ, ଇଲେକ୍ଟ୍ରିକାଲର ବି ଚିଫ୍ ଇଞ୍ଜିନିୟର ଆସିଥିଲେ, ସମସ୍ତଙ୍କ ସାଥିରେ ଏ ବିଷୟରେ ଆଲୋଚନା କରିଛୁ ଏବଂ ଯାହା ତୁରନ୍ତ କାର୍ଯ୍ୟକ୍ରମ ନେବା କଥା SCB medical college ପାଇଁ ପଦକ୍ଷେପ, ତାହା ଆମେ ସାଙ୍ଗେ ସାଙ୍ଗେ ନେବୁ ଏବଂ ସେ ସଂକ୍ରାନ୍ତରେ ନିର୍ଦ୍ଦିଷ୍ଟ ଭାବରେ ଆମର ଯାହା ପ୍ରସ୍ତାବ ଆମେ ରାଜ୍ୟ ସରକାରଙ୍କୁ ଜଣାଇଦେବୁ।
ଅଗ୍ନିକାଣ୍ଡ ନେଇ ଖବର ପାଇବା ପରେ ସକାଳୁ ସକାଳୁ ଘଟଣାସ୍ଥଳରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ସ୍ୱାସ୍ଥ୍ୟ ସଚିବ, ପୁଲିସ ଡିଜି ଓ ପୁଲିସ କମିଶନର। ଜିଲ୍ଲାପାଳଙ୍କ ସମେତ ବହୁ ରାଜନେତାମାନେ ମଧ୍ୟ ଆସି ହାଜର ହୋଇଯାଇଥିଲେ। ମୁଖ୍ୟମନ୍ତ୍ରୀ ଘଟଣାର ଅନୁଧ୍ୟାନ ପରେ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେବା ସହିତ ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ଅନ୍ୟପଟେ ବିରୋଧୀ କଂଗ୍ରେସ ଓ ବିଜେଡି ଏହାକୁ ଘୋର ନିନ୍ଦା କରିଛନ୍ତି। କଂଗ୍ରେସ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିବା ସହିତ ମୃତକଙ୍କ ସଠିକ୍ ତଥ୍ୟ ଦେବାକୁ ଦାବି କରିଛି।
जो अग्निकांड हुआ इसी टाइम में उसमें से 7 लोगों का अग्निकांड के वजह से उनका मौत हुआ और उनको शिफ्ट किया गया और शिफ्ट करने के बाद और 3 लोगों का भी मौत हुआ। जो लोग डेथ हो गए उनके लिए कंपनसेशन हमने हर पेशेंट का परिवार को 25 लाख रुपया पर 25 लाख रुपया पर पेशेंट का परिवार को हमने देने के लिए डिक्लेरेशन किया।
ସେଠି ଏଭଳି ଘଟଣା ଘଟିବ, ପୁଣି କାଜୁଆଲିଟିରେ, ଟ୍ରମା କେୟାରରେ ଏବଂ 10 ଜଣ ମୃତ୍ୟୁ ବରଣ କରିବା ସଙ୍ଗେ ସଙ୍ଗେ ଆହୁରି ବି କ'ଣ କେତେ ଜଣଙ୍କର ସ୍ଥିତି କ'ଣ ହେବ ତାହା ବର୍ତ୍ତମାନ ସ୍ପଷ୍ଟ ଚିତ୍ର ମିଳିପାରୁନି। ତାଙ୍କ କଣ୍ଡିସନ୍ ସମସ୍ତଙ୍କର ସମାନ ନାହିଁ। ଏଇଟା ଗୋଟେ ସିରିୟସ୍ ଯାହା କୁହାଯାଏ ଲାପସେସ୍। SCB AIIMS plus ହେଉଛି ତାର ସ୍ଥିତି, ତାର ଅଗ୍ନି ନିରାପତ୍ତା, ତାର ଅନ୍ୟାନ୍ୟ ସୁରକ୍ଷା ଏ ପାର୍ଟରେ ଗୁରୁତର ତ୍ରୁଟି ଯୋଗୁଁ ଆଜି ଏଭଳି ଘଟଣା ଘଟୁଛି।
ଇନକ୍ୱାରି କରିବାକୁ ଚାହୁଁଛନ୍ତି, ପ୍ରଥମ ଜିନିଷ ହେଲା କି ମନ୍ତ୍ରୀ ଇସ୍ତଫା ଦେବା ଦରକାର ଆଉ ମିନିମମ୍ କିଛିଟା ଆଡମିନିଷ୍ଟ୍ରେସନ ଇସ୍ତଫା ଦେବା ଦରକାର, ତାହେଲେ ହିଁ ଫ୍ରି ଆଣ୍ଡ ଫେୟାର ଇନଭେଷ୍ଟିଗେସନ ହେଇପାରିବ। ଇନଭେଷ୍ଟିଗେସନ ହେଲେ ହିଁ ଆମେ ଜାଣିପାରିବା କିଏ ଆଉ କାହିଁକି ଦାୟୀ।
ଏତେ ବଡ଼ ଅଘଟଣ ଘଟିଗଲା, ଏଥିପାଇଁ ଦାୟୀ କିଏ? କାହାର ଦାୟିତ୍ୱହୀନତା ଯୋଗୁଁ ଏତେ ଲୋକଙ୍କର ଜୀବନ ଚାଲିଗଲା? ଆଗକୁ କାହା ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ? କଟକରୁ କ୍ୟାମେରା ପର୍ସନ ଅଭୟ ଓ ରଞ୍ଜନଙ୍କ ସହ ଆଲୋକ ମହାନ୍ତି ଓ କାଳୀଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।